ବହୁତ ଦିନ ତଳର କଥା। ଗୋଟିଏ ଗାଁରେ ଜଣେ ଲୋକ ତାର ଯବାନ ପୁଅ ସହ ରହୁଥିଲା। ସେହି ଲୋକ ଜୀବନର କଠିନରୁ କଠିନ ପରିଶ୍ରମରେ ମଧ୍ୟ ଶାନ୍ତି ଏବଂ ସକାରାତ୍ମକ ରୁହେ ଏବଂ ସବୁବେଳେ ଏହା କୁହେ, ଯାହା ହେଉଛି ଭଲ ପାଇଁ ହେଉଛି, ଯାହା ହେବ ଭଲ ହେବ, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସବୁ ଠିକ୍ ହେବ। ତା ପାଖରେ ଗୋଟିଏ ଘୋଡ଼ା ବି ଥିଲା, ଯାହାକୁ ସିଏ ଭାରି ଆଦରରେ ବଢ଼ାଇଥିଲା। ଗୋଟିଏ ଦିନ ଘୋଡ଼ାଟି କୁଆଡ଼େ ଚାଲିଗଲା। ଲୋକଟି ଗାଁରେ ଏଣେ ତେଣେ ଖୋଜୁଥାଏ। ଗାଁ ଲୋକମାନେ କହିଲେ, "ଓହ, ତୁମର ଏହା ଦୁର୍ଭାଗ୍ୟ, ଘୋଡ଼ାଟା ବୋଧେ କିଏ ଚୋରି କରି ନେଇଛି।" ଲୋକଟି ଶାନ୍ତ ରହି ଉତ୍ତର ଦେଲା, "ଠିକ୍ ଅଛି, ଘୋଡ଼ାଟି ଯୁଆଡ଼େ ଯାଇଥିଲା ଫେରି ଆସିଲା, ଯାହା ହଉ, ସବୁ ଭଲ ପାଇଁ।" ସତକୁ ସତ କିଛି ଦିନ ପରେ ଘୋଡ଼ାଟି ଫେରି ଆସିଲା। ଗାଁ ଲୋକ କହିଲେ, "ଏହା ତୁମର ସୌଭାଗ୍ୟ, ଯାହା ହେଉ ତୁମକୁ ତୁମର ଘୋଡ଼ା ମିଳିଗଲା।" ଲୋକଟି କହିଲା, "ହଁ, ଯାହା ହେଉ, ସବୁ ଭଲ ପାଇଁ।" ଦିନେ ପୁଅ ଘୋଡ଼ା ସହ ଖେଳୁ ଖେଳୁ ତଳେ ପଡ଼ି ପୁଅର ଗୋଡ଼ ଭାଙ୍ଗିଗଲା। ଗାଁ ଲୋକ କହିଲେ, "ଓହ, କି ଦୁର୍ଭାଗ୍ୟ ତୁମର, ଘୋଡ଼ା ଚାଲି ଯାଇଥିଲା ଭଲ ଥିଲା, ଏହି ଘୋଡ଼ା ପାଇଁ ଆଜି ତୁମ ପୁଅର ଗୋଡ଼ ଭାଙ୍ଗିଗଲା।" ଲୋକଟି ଶାନ୍ତ ରହି ଉତ୍ତର ଦେଲା, "ଯାହା ହେଉ, ଭଲ ପାଇଁ, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସବୁ ଠିକ୍ ହେବ।" ଠିକ୍ ତାର ପରଦିନ ରାଜାଙ୍କ କିଛି ସୈନ୍ୟମାନେ ଆସି ଗାଁରୁ ସବୁ ଯବାନ ପୁଅକୁ ଯୁଦ୍ଧ ପାଇଁ ନେଇଗଲେ। କାରଣ ରାଜାଙ୍କ ପାଖରେ ସୈନ୍ୟ ସଂଖ୍ୟାରେ କମ୍ ଥିଲା, କିନ୍ତୁ ସେହି ଲୋକଟିର ପୁଅକୁ ଗୋଡ଼ ଭାଙ୍ଗି ଯାଇଥିବାରୁ ଛାଡ଼ିଦେଲେ, ତାକୁ ସାଙ୍ଗରେ ନେଲେ ନାହିଁ। ଗାଁ ଲୋକ ପୁଣି କହିଲେ, "ଓ, କି ସୌଭାଗ୍ୟ ତୁମର, ତୁମ ପୁଅ ଯୁଦ୍ଧ କରିବାକୁ ଯିବାରୁ ବଞ୍ଚିଗଲା। ଆମକୁ ଜଣା ନାହିଁ ଆମମାନଙ୍କ ପୁଅ ଯୁଦ୍ଧରୁ ଫେରିବେ କି ନାହିଁ।" ଲୋକଟି ସେହି ସମାନ ଉତ୍ତର ଦେଲା, "ଯାହା ହେଉ ଭଲ ପାଇଁ ଏବଂ ଯାହା ହେବ ତାହା ମଧ୍ୟ ଭଲ ପାଇଁ ହେବ। ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସବୁ ଠିକ୍ ହେବ।" ଯେପରି ଛାତ କଣା ତା ପାଇଁ ବର୍ଷା ଦିନ ଯନ୍ତ୍ରଣାଦାୟକ, କିନ୍ତୁ ଚାଷ କରୁଥିବା କୃଷକ ପାଇଁ ବର୍ଷା ଦିନ ଅମୂଲ୍ୟ ସମୟ। ଯାହା ହୁଏ ସବୁ ଭଲ ପାଇଁ, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସବୁ ଠିକ୍ ହେବ। ଯେତେ ଦୁଃଖ ଥାଉ କି ଯେତେ ବଡ଼ ପରିସ୍ଥିତି ଥାଉ, ନିଜକୁ ଶାନ୍ତ ଏବଂ ପଜିଟିଭ୍ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ।